ତେବେ ଅଣ୍ଡା ଚୋରକୁ ମାଡ଼ି ବସିଲା ମୟୂରୀ, ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦୁନିଆରେ ରହିଥିବା ସବୁ ପ୍ରାଣୀଙ୍କ ଅସ୍ତିତ୍ୱ ରହିଛି କିଛି ନା କିଛି ନୂଆ କାର୍ଯ୍ୟ ବା ଦାୟିତ୍ୱ ପାଇଁ ସେମାନଙ୍କର ପରିଚୟ ଥାଏ। ଆଉ ଯେଉଁଠି ଅଣ୍ଡାର ସୁରକ୍ଷା ବା ସେମାନଙ୍କର ଛୁଆର କଥା ଆସେ, ସେମାନେ ହିଂସ୍ର ପାଲଟି ଯାଆନ୍ତି, କାରଣ ସେମାନେ ନିଜର ଏବଂ ନିଜର ଛୁଆ ସୁରକ୍ଷା ପାଇଁ ପାରଦର୍ଶୀ ଥାନ୍ତି। ଆଉ ଯଦି କେହି ସେହି ଅଣ୍ଡା ଚୋରି କରେ, ତାର ଅବସ୍ଥା କ'ଣ ହେବ, ତେବେ ଏହି ଭିଡ଼ିଓରୁ ଆପଣ ବୁଝିପାରିବେ। ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଜଣେ ଯୁବତୀ ଏକ ଗଛ କୋରଡ଼ରୁ ମୟୂର ଅଣ୍ଡା ଚୋରି କରୁଥିଲେ। ଏଥିରେ ଯୁବତୀଙ୍କୁ ଅନ୍ୟ ଜଣେ ଯୁବକ ସାହାଯ୍ୟ ମଧ୍ୟ କରୁଥିଲେ। ସେ କୋରଡ଼ରେ ରହି ଗୋଟି ଗୋଟି କରି ଅଣ୍ଡା ଆଣି ଯୁବତୀଙ୍କୁ ଦେଉଥିଲେ ଏବଂ ଯୁବତୀ ଜଣକ ସେସବୁ ନିଜର ଡ୍ରେସ୍ ଫର୍କରେ ସାଉଁଟୁଥିଲେ। ଏହି ସମୟରେ ମୟୂରୀ କେଉଁଠି ଥିଲା କେଜାଣି, ସିଧା ଲମ୍ଫ ମାରିଲା ଗଛ କୋରଡ଼ରୁ ଅଣ୍ଡା ଆଣୁଥିବା ଯୁବକଙ୍କ ଉପରକୁ। ପ୍ରଥମେ ସେହି ଯୁବକଙ୍କୁ ଆକ୍ରମଣ କରିବା ପରେ ଯୁବତୀଙ୍କ ଉପରକୁ ଡେଇଁଥିଲା। ଯୁବତୀଙ୍କୁ ଖୁମ୍ପି ଖୁମ୍ପି ନୟାନ୍ତ କରିଦେଇଥିଲା ମୟୂରୀ। ଲୋକେ ଏହି ଭିଡ଼ିଓକୁ ଖୁବ୍ ପସନ୍ଦ କରୁଥିବା ବେଳେ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି।